ଶୁଣି ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ କଜଳ ପାତି ଘେନି ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଧାମଏ ଅସମ୍ଭାଳ ହୋଇ କଜଳ ପାତି କରି ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ଆଉ ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ଆଜି ଯେତେବେଳେ ବୃନ୍ଦାବନରେ ଭଗବାନ କୃଷ୍ଣଚନ୍ଦ୍ର ବଂଶୀତାନ କଲେ, କେଉଁ ଗୋପିକାମାନେ ନିଜର ଶିଶୁପୁତ୍ରମାନଙ୍କୁ ସ୍ତନ୍ୟପାନ କରାଉଥିଲେ, ଆଉ କେଉଁ ଗୋପିକା ସ୍ୱାମୀଙ୍କର ଚରଣ ସେବା କରୁଥିଲେ, କେଉଁ ଗୋପିକା ଗାଈମାନଙ୍କୁ ଗୋଡ଼ରେ ଛନ୍ଦିକିରି ଦୁଗ୍ଧ ଦୋହନ କରୁଥିଲେ। ମା ମାନେ କଜ୍ଜଳ କେନେ ମାଖସନ୍? କେନେ? ଆଖି। କିନ୍ତୁ ଗୋପୀମାନେ ଲଗେଇଦେଲେ ଓଠରେ। ଲିପଷ୍ଟିକ୍ କେନେ ଲଗାସନ୍? ମୁଡ଼େ ଲଗାସନ୍? ଲିପଷ୍ଟିକ୍ କେନେ ଲଗାସନ୍ ମାନେ? ଓଠରେ। କିନ୍ତୁ ଗୋପୀମାନେ ଲଗେଇଦେଲେ ଆଖି। ଅର୍ଥାତ୍ ଗୋପୀମାନଙ୍କର ଭଲ ମନ୍ଦ ବିଚାର କରବାର ଜ୍ଞାନ ଆଉ ନାଇଁ ରହେ। ଭଗବାନ କୃଷ୍ଣଙ୍କର ନିକଟକୁ ଯେତେବେଳେ ପଳେଇ ଆସିଲେ, ଭଗବାନ କୃଷ୍ଣଙ୍କର ବଂଶୀସ୍ୱନ ଶୁଣି ମୃଗମାନେ ଚରିବା ଛାଡ଼ିଦେଲେ, ଯମୁନାର ଜଳ ସ୍ଥିର ହେଇଗଲା। ମନୁଷ୍ୟଙ୍କ କଥା ଛାଡ଼। ଆହା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ତକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱର। ଆଉ ନ ବଜା ନ ବଜା ଶ୍ୟାମଘନ ହେ, ଆଉ ନ ବଜା ନ ବଜା ଶ୍ୟାମଘନ ହେ। କାଷ୍ଠ ପିତୁଳିର କାୟ ହୋଇ ସହସ୍ର ଗୋପୀ ରହିଲେ ଚାହିଁ। ଭଣେ ଶାଳ ବେଗ ବଂଶୀରେ ଶରଣ, ରାଧା କୃଷ୍ଣ ବିନୁ ଅନ୍ୟ ନାହିଁ ବଂଶୀ ସ୍ୱର।